Welcome to my class. ଆଜି ଏଇ କ୍ଲାସରେ ତମର ଉତ୍ପାଦୀକରଣର ଭାଗ 6 ସମ୍ପର୍କରେ ଆଲୋଚନା କରିବା। ଏଥିରେ ଆଉ କିଛି ନୂତନ ଉତ୍ପାଦୀକରଣ ସୂତ୍ରର କିଭଳି ପ୍ରୟୋଗ କରାଯିବ ସେ ବିଷୟରେ ଦେଖିବା। ଆସ ପିଲାଏ, ଆମେ ପ୍ରଥମେ ଦେଖିବା a fourth plus a square b square plus b fourth। ଏହାର ସୂତ୍ର ପିଲା ତୁମେ ଜାଣିଛ ନା? କହିଲ ପିଲା, ଏହାର ସୂତ୍ରଟି କ'ଣ ହବ? A square plus a b plus b square whole into a square minus a b plus b square। ଏହି ସୂତ୍ରକୁ ପ୍ରୟୋଗ କରି ଆମେ କିଛି ସମସ୍ୟାର ସମାଧାନ କରିବା। ଦେଖ ପିଲାଏ, suppose a fourth plus a square plus 1, ଏଇଭଳି ଏକ ସମସ୍ୟା ରହିଛି। ୟାକୁ ଉତ୍ପାଦୀକରଣ କରିବା ପାଇଁ କୁହାଯାଇଛି। ଆଚ୍ଛା, ମୁଁ କେମିତି କରିବା କହିଲେ? ଆକୁ ପିଲା ଆମେ ସଜାଇଲ ଏଇ ରୂପରେ ସଜାଇବା, ଠିକ ଅଛି? ତାହେଲେ ଏ ଫୋର୍ଥ, ଏଠି ୱାନ୍ଟାକୁ ଆମେ ଲେଖିପାରିବା car fourth? B fourth। A fourth plus b fourth। ମଝି ପଦଟାକୁ ସଜେଇବା। ପ୍ରଥମ ପଦର ସ୍କୋୟାର ମାନେ a square into b square। B ଜାଗା କେତେ ରହିଛି ନା ୱାନ୍, ୱାନ୍ ସ୍କୋୟାର। ଦେଖିବ ପିଲା, a square into one square is equal to a square ହେଉଛି ମାନେ ୱାନ୍ ସ୍କୋୟାର ୱାନ୍, ୱାନ୍କୁ ଏ ସ୍କୋୟାର ଗୁଣନ କଲେ ଏ ସ୍କୋୟାର ପାଇବା। ବର୍ତ୍ତମାନ ଉପର ଧାଡ଼ିଟି ଯାହା ରହିଲା, ତଳ ଧାଡ଼ିର ମୂଲ୍ୟ ମଧ୍ୟ ସେୟା ରହିଲା। ତେଣୁ this is equal to this much। ବର୍ତ୍ତମାନ ଆମେ ଏକ ସୂତ୍ରରେ ପ୍ରୟୋଗ କରିବା। ଏ ସ୍ଥାନରେ ଏ ଅଛି, ବି ସ୍ଥାନରେ ୱାନ୍ ଅଛି। A fourth plus a square b square plus b fourth, ଏହି ସୂତ୍ରକୁ ଆମେ ଏଠି ମନେ ପକେଇ ଲେଖିବା। ଏ ସୂତ୍ରର ଉତ୍ପାଦୀକରଣ ସୂତ୍ର ରହିଛି, ଏହା ହିଁ ରହିଛି। ତେଣୁ ଏହାକୁ ଏଠି ଲେଖିବା a square plus a b, ଏ ଜାଗାରେ ଏ ଅଛି କିନ୍ତୁ ବି ଜାଗାରେ ୱାନ୍ ଅଛି, ପ୍ଲସ୍ ବି ସ୍କୋୟାର, ବି ଜାଗାରେ ୱାନ୍ ରହିଛି। ତେଣୁ ଏଭଳି ସୂତ୍ରକୁ ଆମେ ମନେ ପକେଇ ଏ ସ୍ଥାନରେ ଯାହା ରହିଛି କିମ୍ବା ବି ସ୍ଥାନରେ ଯାହା ରହିଛି ତାକୁ ଲେଖିଯିବା। Whole into a square minus a b plus b square। ଜାଣିପାରୁଛ ପିଲାଏ? ବର୍ତ୍ତମାନ ଏକୁ ଟିକେ ସରଳ କରିଦିଅ। A square plus a plus one whole into a square minus a plus one। ଏତିକି ଲେଖିଲା ପରେ ଏହାର ଉତ୍ତର ଆମେ ଏଇଭଳି ପାଇପାରିବା। ଆଚ୍ଛା ପିଲାଏ, ତୁମକୁ ଅନ୍ୟ ଏକ ପ୍ରକାର ସମସ୍ୟା ମନେକର ତୁମକୁ ଦିଆଯିବ, ଠିକ ଅଛି? ଦେଖିବା, ଅନ୍ୟ ଏକ ପ୍ରକାର ସମସ୍ୟା ତୁମମାନଙ୍କୁ ଦେଲେ ତୁମେମାନେ କ'ଣ ସବୁ କରିପାରିବ, ଠିକ ଅଛି? ଆଚ୍ଛା ପିଲାଏ, ତୁମମାନଙ୍କୁ ଯଦି ଏଇଭଳି ଗୋଟେ ସମସ୍ୟା ଦିଆଯିବ, suppose 4 x fourth plus 1। ଆଚ୍ଛା, ଏଭଳି ସୂତ୍ର ତ କୌଣସି ସୂତ୍ର ଆମ ପାଖରେ ନାହିଁ ଉତ୍ପାଦୀକରଣର। ୟାକୁ କିଭଳି ସଜେଇଲେ ଆମେ ଉତ୍ପାଦୀକରଣ ସୂତ୍ର ଲେଖିପାରିବା? ଏଇଟାକୁ ପିଲା ଆମେ ଲେଖିପାରିବା ଏଭଳି, ଟୁ ଏକ୍ସ ସ୍କୋୟାରର ସ୍କୋୟାର ଲେଖିପାରିବା। ଟୁର ସ୍କୋୟାରଟା ଫୋର୍, ଏକ୍ସ ସ୍କୋୟାରର ସ୍କୋୟାରଟା ହେବ ଏକ୍ସ ଫୋର୍ଥ ପ୍ଲସ୍ ୱାନ୍ର ସ୍କୋୟାର। ପିଲା ଲେଖିପାରିବେ ନା ନାହିଁ କୁହ? ଏଠି ଆମେ କ'ଣ ସୂତ୍ର ପକେଇ ପାରିବା କୁହ? A square plus b square। A square plus b square ସୂତ୍ର ଆମେ ଜାଣିଛେ ନା ପିଲାଏ? ଉତ୍ପାଦୀକରଣ ସୂତ୍ର ଜାଣିନେ, କିନ୍ତୁ ସାଧାରଣ ସୂତ୍ର ଜାଣିଛେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରରୁ ଆମେ a square plus b square ସୂତ୍ର ଲେଖିବା। ଯେମିତି ପିଲାଏ କହିଲ, a square plus b square plus two a b, ଏହାର ସୂତ୍ରଟି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆମେ ଏହା ଜାଣିଥିଲେ। ତାହେଲେ a square plus b square, ଏଇଥିରୁ ଆମେ କହିଲେ a square plus b square ସମାନ କେତେ ହବ? ଏପଟେ plus two a b, two a ମିଶା ହେଇଥିଲା, ସେପଟେ ଗଲେ ଫେଡ଼ା ହବ। କେତେ ହବ ପିଲା କୁହ ନା a plus b whole square minus two a b। ତାହେଲେ a square plus b square ଜାଗାରେ ଆମେ କେତେ ଲେଖିବା? A plus b whole square minus two a b। ତ ଏଇ ସୂତ୍ରଟି ଏଠି ପକେଇବା। ଦେଖିବା ପିଲା, ପକେଇଲ, ଏ ଜାଗାରେ କେତେ ରହିଛି? ଟୁ ଏକ୍ସ ସ୍କୋୟାର, ବି ଜାଗାରେ ରହିଛି ୱାନ୍। ତ ଆମେ ଲେଖିବା, କ'ଣ ଲେଖିବା ନା ଏ ପ୍ଲସ୍ ବି ର whole square minus two into a into b। ଠିକ ଅଛି ପିଲା? A square plus b square ସୂତ୍ର କ'ଣ ପାଇଲେ? A plus b whole square minus two a b। ପିଲା, ଜଷ୍ଟ ସରଳ କରିବା, ଆମେ ଆଉ କିଛି କରିବାନି। ଦେଖିନିଅ, ଏଠି ଯାହା ରହିଛି ସେୟା ଲେଖିଛି। ଏଇ ପଦଟିକୁ ଆମେ ଗୁଣନ କଲେ କେତେ ହେଲା? ଦୁଇ ଦିନ ଚାରି କେ ଚାରି ଏକ୍ସ ସ୍କୋୟାର ବା ଫୋର୍ ଏକ୍ସ ସ୍କୋୟାର। ପିଲା, ପୁଣି ଆମେ ୟାକୁ ଏଇଭଳି ଲେଖିଲେ। ଦେଖ, ଫୋର୍ ଏକ୍ସ ସ୍କୋୟାରଟା କାହାର ସ୍କୋୟାର ହବ? ଟୁ ଏକ୍ସ ର ହୋଲ୍ ସ୍କୋୟାର ହେଲା, ବୁଝିଲ? ଦୁଇ ସ୍କୋୟାର ଚାରି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଦେଖ ପିଲା, ଏଠି ବର୍ତ୍ତମାନ ଗୋଟେ ସୂତ୍ର ପଡ଼ିବ। ଏଇଟା ରହୁଛି ପ୍ରଥମର ସ୍କୋୟାର ମାଇନସ୍ ଦ୍ୱିତୀୟର ସ୍କୋୟାର। ତାମାନେ a square minus b square ସୂତ୍ର। A square minus b square ସୂତ୍ର କ'ଣ ଜାଣିଥିଲେ ଆମେ? A plus b whole into a, a ମାନେ କେତେ? ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ପ୍ରଥମ ପଦ, ମାଇନସ୍ ବି ଦ୍ୱିତୀୟ ପଦ। ବୁଝିପାରିଲେ ପିଲାଏ? ଠିକ ଅଛି। ବର୍ତ୍ତମାନ ଦେଖ, ୟାକୁ ବନ୍ଧନୀ ଅପସାରଣ କରିଦେବା। ପୂର୍ବରୁ ଲେଖିବା, ବନ୍ଧନୀ ପୂର୍ବ ଏକୁ ବି ଅପସାରଣ କରିବା ଏ ପଦରୁ, ଏଭଳି ଲେଖିବା, ତାକୁ ସଜେଇ ଦେବା ପିଲା। ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ସଜେଇଲେ ଏକ୍ସ ଘାତ 2, ତାପରେ ଏକ୍ସ ଘାତ 1, ତାପରେ ଏକ୍ସ ଘାତ 0, ଏ ଫର୍ମରେ ସଜେଇଲେ ଆମେ କ'ଣ ଲେଖିବା? 2x square plus 2x plus 1 whole into 2x square minus 2x plus 1। ଏତିକି ଲେଖିକି ପିଲାଏ ଆମେ ଆନ୍ସର କରିପାରିବା। ତାପରେ ପରବର୍ତ୍ତୀ ସମସ୍ୟାକୁ ଦେଖ ପିଲାଏ। ଏ ସମସ୍ୟାଟିକୁ ବି ଦେଖ। ଏଇ ବହୁପଦ ରାଶି ବା ପଲିନୋମିଆଲକୁ ଆମେ ଉତ୍ପାଦକୀକରଣ କରିବା। ଏ ଯେତେ ଗୁଡ଼ିଏ ସମସ୍ୟା ଲେଖିଛି ଦେଖ ପିଲା, ପ୍ରଥମେ ସଜାଡ଼ିବା। 16 ଏକ୍ସ ଫୋର୍ଥ କାର ଚତୁର୍ଥ ଘାତ କହିଲ? 16ଟା ହେଉଛି 2ର ଚତୁର୍ଥ ଘାତ ଏବଂ ଏକ୍ସ ଫୋର୍ଥ ହେଉଛି ଏକ୍ସ ଚତୁର୍ଥ ଘାତ, ତେଣୁ 2 ଏକ୍ସର ହୋଲ୍ ଫୋର୍ଥ। ଏଠି ସେଭଳି 81 ୱାଇ ଫୋର୍ଥକୁ ଆମେ ଲେଖିପାରିବା 3 3 9, 3 27, 3 81। ତେଣୁ 81ଟା ହେଉଛି 3ର ଚତୁର୍ଥ ଘାତ, ଏଇଟା ୱାଇର ଚତୁର୍ଥ ଘାତ। ଏମିତି 3 ୱାଇର whole to the power 4 ବା 3 ୱାଇ ହୋଲ୍ ଫୋର୍ଥ ହେଇଗଲା 81 ୱାଇ ଫୋର୍ଥ। ମଝି ପଦଟା କୋଉଭଳି ସଜେଇବା? ତାହେଲେ ଏ ଫୋର୍ଥ ଏଠି ପ୍ଲସ୍ ବି ଫୋର୍ଥ ରହିଲା। ମଝି ପଦଟା ସଜେଇବା ଆମେ ଏ ସ୍କୋୟାର ବି ସ୍କୋୟାର ଉପରେ। ଏ ସ୍କୋୟାର ମାନେ କେତେ? 2 ଏକ୍ସର ସ୍କୋୟାର ଇଣ୍ଟୁ ବି ସ୍କୋୟାର ହେଲା 3 ୱାଇର ସ୍କୋୟାର। ଦେଖିବା ପିଲାଏ, ଏଇ ଗୁଣଫଳଟା ଏ ପଦ ସହିତ ସମାନ ହେଉଛି ନା ନାହିଁ ଦେଖିବା। ତେଣୁ 2ର ସ୍କୋୟାର 4, 3 ସ୍କୋୟାର 9, 4 ନୂଆ 36, 36 ଠିକ ଅଛି। ଏକ୍ସ ସ୍କୋୟାର ୱାଇ ସ୍କୋୟାର ଠିକ ଅଛି। ତାହେଲେ ବର୍ତ୍ତମାନ ପିଲା ଆମେ ସୂତ୍ର ପକେଇ ପାରିବା। କୋଉ ସୂତ୍ର ପକେଇ ପାରିବା ନା a fourth plus a square b square plus b fourth। ଆଚ୍ଛା କହିଲ ପିଲା, a fourth plus a square b square plus b fourth ସୂତ୍ରଟି କ'ଣ? A square plus a b plus b square। ଯେଝା ସ୍ଥାନରେ ଯାହା ରହିଛି ତାକୁ ହିଁ ଆମେ ଲେଖିବା ପିଲା, ଠିକ ଅଛି। ତେଣୁ a square plus a b plus b square whole into a square minus a b plus b square, ଠିକ ଅଛି। ବର୍ତ୍ତମାନ ବନ୍ଧନୀ ଶେଷ କରିବା। Is equal to, ଆଉ ସରଳ କରିଦିଅ, 4 ଏକ୍ସ ସ୍କୋୟାର, 2 3 6, 6 x y plus 9 y square, ଠିକ ଅଛି, whole into 4 x square, 2 x whole square 4 x square minus 2 3 6, 6 x y plus 3 y ସ୍କୋୟାରଟା ହେଉଛି 9 ୱାଇ ସ୍କୋୟାର। ପିଲା, ଏତିକି ଲେଖିଲା ପରେ ଦେଖ, ଆମେ ବହୁପଦ ରାଶି ବର୍ତ୍ତମାନ ଗୋଟିଏ ପଦରେ ପ୍ରକାଶ କରୁଛେ। ତମ ପୂର୍ବରୁ କୁହାଯାଇଥିଲା, ବନ୍ଧନୀ ମଧ୍ୟରେ ଥିବା ସମସ୍ତ ପଦ ଗୋଟିଏ ପଦ ଧରାଯାଏ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଉଭୟ ପଦ ଗୁଣନ କରାଯାଇଥିବାରୁ ସମସ୍ତ ଗୁଣନ ହରଣ ହେଇ ରହିଥିବା ପଦ ଗୁଡ଼ିକୁ ମଧ୍ୟ ଗୋଟିଏ ପଦ ଧରାଯାଏ। ତେଣୁ ଏହି ସମୁଦାୟ ଗୋଟିଏ ପଦ ରହିଛି। ତେଣୁ ଏତିକି ଲେଖିଲା ପରେ ଆମେ ଆନ୍ସର ଲେଖିପାରିବା। ବର୍ତ୍ତମାନ ଏଇ ପଲିନୋମିଆଲକୁ ଆମେ ଉତ୍ପାଦ କରି ବିଶ୍ଳେଷଣ କରିପାରିଲେ ଏବଂ ଲେଖିପାରିଲେ। ବର୍ତ୍ତମାନ ଏକୁ ପିଲା ସଜାଡ଼ିବା, ଦେଖିବା କ'ଣ ସଜାଡ଼ିକି ଆମେ ଲେଖିପାରିବା। 8 ଏ ର କ୍ୟୁବ୍, ଏଟା ପିଲା କାହାର ହୋଲ୍ କ୍ୟୁବ୍ ହେଇପାରିବ? 2 ଏ ର ହୋଲ୍ କ୍ୟୁବ୍, ମାନେ ଦୁଇଟିକୁ ତିନି, ତିନୋଟି ଦୁଇର ଗୁଣଫଳ 8 ହେବ, ଆମେ ଜାଣିଛେ। 2 ଦୁନେ 4 ଦୁନେ 8। ତେଣୁ 8 ଜାଗାରେ ଆମେ 2 କ୍ୟୁବ୍, ଏ କ୍ୟୁବ୍ ଜାଗାରେ ଆମେ ଏ ର କ୍ୟୁବ୍ ଲେଖିପାରିବା। ତେଣୁ 2 ଏ ର ହୋଲ୍ କ୍ୟୁବ୍ ପ୍ଲସ୍ ଏଇ 27 ବି କ୍ୟୁବ୍ ଆମେ ଲେଖିପାରିବା 3 ବି ର ହୋଲ୍ କ୍ୟୁବ୍। ପିଲା ଜାଣିପାରିଲ, ଏ କ୍ୟୁବ୍ ଏଟା ପ୍ଲସ୍ ବି କ୍ୟୁବ୍। ଏ ପଦଟି କୋଉ ଭଳି ସଜା ହେଇଛି ଦେଖିଲ ପିଲା ନା 3 a square, a square ମାନେ କାର ସ୍କୋୟାର? 2 ଏ ର ସ୍କୋୟାର ଇଣ୍ଟୁ ବି, ବୁଝିପାରିଲ? 3 ଏ ସ୍କୋୟାର ବି। ଦେଖିଲ, ଏତିକି ଗୁଣନ କଲେ ୟା ସହିତ ସମାନ ହେଉଛି ନା ନାହିଁ? 3 3 9, 2 ସ୍କୋୟାରଟା 4, 9 ଚଉ 36, ଏ ର ସ୍କୋୟାର ଏ ସ୍କୋୟାର ବି, 36 ଏ ସ୍କୋୟାର ବି ସମାନ ହେଇଗଲା ପିଲା, ଠିକ ଅଛି। ତେଣୁ ଉପରେ ଯାହା ଲେଖା ହେଇଛି ତଳେ ସେୟା ଲେଖା ହେଇଛି। ବର୍ତ୍ତମାନ 54 ଏ ବି ସ୍କୋୟାରକୁ କ'ଣ ସଜେଇବା ନା 3 ଏ ବି ସ୍କୋୟାର, ଏ ଜାଗାରେ କେତେ ରହିଛି? 2 ଏ ଇଣ୍ଟୁ ବି ସ୍କୋୟାର ଜାଗାରେ 3 ବି ର ସ୍କୋୟାର। ଦେଖିବା ପିଲା, ଏକୁ ଗୁଣନ କଲ ୟା ସହିତ ସମାନ ହେଉଛି ନା ନାହିଁ ଦେଖ। 3 ଦୁନେ 6, 3 ସ୍କୋୟାରଟା 9, 6 ନୂଆ 54 ଏ ବି ସ୍କୋୟାର, ଠିକ ଅଛି। ତାହେଲେ ବର୍ତ୍ତମାନ ପିଲା ଆମେ ଏଭଳି ସଜେଇ ଦେଲେ ଦେଖ, ଏ ସମୁଦାୟ ରାଶି ବା ଏ ପଲିନୋମିଆଲଟି ବର୍ତ୍ତମାନ କୋଉ ସୂତ୍ରକୁ ମିଟ୍ କରୁଛି ବା ଅର୍ଥ କରୁଛି ଦେଖିନେବା। A cube plus 3 a square b plus 3 a b square plus b cube, ଏହା ହିଁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ଆଚ୍ଛା ପିଲା, ଆମେ ଏଠି ବର୍ତ୍ତମାନ କ'ଣ ଲେଖିପାରିବା? ଏ ଜାଗାରେ କେତେ ଲେଖିବା? 2 ଏ ପ୍ଲସ୍ ବି ଜାଗାରେ କେତେ ରହିଛି? 3 ବି ର ହୋଲ୍ କ୍ୟୁବ୍ ସୂତ୍ର। ପିଲା ଜାଣିପାରିଲ? ୟାକୁ ଆମେ କେମିତି ଲେଖିପାରିବା ନା ତିନୋଟି 2 a plus 3 ବି ର ଗୁଣଫଳ 2 ଏ ପ୍ଲସ୍ 3 ବି, ଏମିତି ବି ଆମେ ଲେଖିପାରିବା, ଠିକ ଅଛି। ଏତିକି ଲେଖିଦେଇ ଆମେ ଆନ୍ସର ବୋଲି ଲେଖିପାରିବା। ଏଠି ଆନ୍ସର ଲେଖିପାରିବା କିମ୍ବା ଏଠି ବି ଆନ୍ସର ଲେଖିପାରିବା। ବର୍ତ୍ତମାନ ଦେଖ ପିଲା, ଆମେ ତୁମ ଶ୍ରେଣୀରେ ମାନେ ଅଷ୍ଟମ ଶ୍ରେଣୀରେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ବର୍ତ୍ତମାନ ଦିଆଯାଇ ନାହିଁ, ଯାହା ପୂର୍ବରୁ ଦିଆଯାଇଥିଲା। ପିଲା, ତୁମେ ନିଶ୍ଚିତ ରୂପେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରର ଆବଶ୍ୟକତା ତୁମର ପରବର୍ତ୍ତୀ ଶ୍ରେଣୀମାନଙ୍କରେ ରହିଛି। ତେଣୁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ତୁମେମାନେ ଡିରାଇଭ୍ କିଭଳି କରିବ ଅଭେଦରେ ଆମେ କରିଛେ, ମାନେ a plus b whole into a plus b ର ହୋଲ୍ ସ୍କୋୟାର। ୟାକୁ ଆମେ a plus b whole into a plus b whole square ଜାଣିଛ, a square plus 2ab plus b square। ୟାକୁ ଏଇ ଦୁଇଟି ରାଶିକୁ ଆମେ ଗୁଣନ କଲେ ନିଶ୍ଚିତ ରୂପେ କ'ଣ ପାଇବା ନା a cube plus 3 a square b plus 3 a b square plus b cube। ଏହା ହିଁ ଆମେ ପାଇବା। ଏହା ତୁମର ପୂର୍ବ ଜ୍ଞାନ, ଆମେ ଜାଣିଛେ। ତୁମେମାନେ ଚେଷ୍ଟା କଲେ ମଧ୍ୟ ଦୁଇଟି ବହୁପଦୀ ରାଶି ବା ବହୁପଦ ବା ପଲିନୋମିଆଲ ଆମେ ଗୁଣଫଳ ପୂର୍ବରୁ ନିର୍ଣ୍ଣୟ କରିଛେ। ତେଣୁ ୟାକୁ ତୁମେମାନେ ଗୁଣନ କରି ଜାଣିପାରିବ। ଏ ପ୍ଲସ୍ ବି ହୋଲ୍ କ୍ୟୁବ୍ ସୂତ୍ର କ'ଣ ରହିଲା? A cube plus 3 a square b plus 3 a b square plus b cube। ତେଣୁ ଏଇ ଯେଉଁ ପଲିନୋମିଆଲଟି ରହିଛି, ୟାକୁ ଆମେ ଏଇଭଳି ସଜେଇଛେ, a cube plus 3 a square b plus 3 a b square plus b cube। ତେଣୁ ୟାକୁ ଆମେ ଗୋଟିଏ ପଦରେ ବା ଉତ୍ପାଦୀକରଣ କଲେ ଏଇଭଳି a plus b whole cube ବା a plus b into a plus b into a plus b ଏଇ ରୂପରେ ଆମେ ପରିପ୍ରକାଶ କରିପାରିବା। ବର୍ତ୍ତମାନ ପରବର୍ତ୍ତୀ ସମସ୍ୟାକୁ ଯିବା ପିଲାଏ। ଦେଖିନିଅ, ଏଇଟା ପୂର୍ବ ଭଳି ମଧ୍ୟ ସୂତ୍ର ସଜେଇ ଯାଇ ସଜା ହବ। କୋଉଭଳି ସଜେଇବା? ଏଟା ରହିଛି x cube minus 3 a square into 3 x square into କେତେରେ ଗୁଣିଲେ ହବ 6 ଏକ୍ସ ସ୍କୋୟାର ୱାଇ ନା 2 ୱାଇ, ଦେଖିପାରୁଛ ନା ପିଲା? ମାଇନସ୍ 3 a square ବା x square into 2 y। ତାହେଲେ ବି ସ୍ଥାନରେ ରହିଲା କେତେ ପିଲା? 2 ୱାଇ। ତାହେଲେ ଦେଖିବା, ଏଇଟା ଲେଖିପାରିବା 2 ୱାଇ ର ହୋଲ୍ କ୍ୟୁବ୍, ବୁଝିପାରିଲ? ତାହେଲେ ଏଠି କେତେ ଲେଖିବା? Plus 3 a into b square, ପୂର୍ବ ଭଳି ଲେଖିବା। ତାହେଲେ ଏଇଟା ଦେଖିଲା ପିଲା, ତିନି ଦୁଇର ସ୍କୋୟାରଟା ଚାରି, ତିନି ଚଉ 12, ଏକ୍ସ ୱାଇ ସ୍କୋୟାର ଲେଖା ହେଇଛି ନା 12 ଏକ୍ସ ୱାଇ ସ୍କୋୟାର। ତାହେଲେ ଏଠି କ'ଣ ରହିଲା ପିଲା? A cube minus 3 a square b plus 3 a b square minus b cube। ଏହା ହିଁ କାହାର ସୂତ୍ର ପିଲାଏ? କୋଉ ଅଭେଦ ସୂତ୍ରକୁ ମିଟ୍ କରୁଛି? ତାହେଲେ ଏଇଟା ଆମେ କରିପାରିବା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଯୋଉଭଳି ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ଲେଖିଲେ, ସେଇଭଳି ଆମେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା ନା a cube minus 3 a square b plus 3 a b square minus b cube। ଠିକ ଅଛି ପିଲା? ତାହେଲେ ଆମେ ୟାକୁ କୋଉଭଳି ଲେଖିବା ନା ଏଇଟାକୁ ଆମେ ତିନି ଥର ଗୁଣିଦେବା, ଆଉ କ'ଣ? X minus 2 y whole into x minus 2 y whole into x minus 2 y। ତାହେଲେ ଏତିକି ଲେଖିକି ଆମେ ଆନ୍ସର ଲେଖିପାରିବା। ଠିକ ଅଛି ପିଲା? ବର୍ତ୍ତମାନ ଦେଖିବା ପିଲା, ଏଠି ଆଉ ଏକ ସମସ୍ୟା ରହିଛି। କ'ଣ ରହିଛି ନା a cube plus b cube ଏଇ ରୂପରେ ସଜା ହେଇଛି। ତେଣୁ ଏଇଠି ଏ କ୍ୟୁବକୁ ଆମେ ଲେଖିପାରିବା 2 ଏ ର ହୋଲ୍ କ୍ୟୁବ୍, ସେମିତି 27 ବି କ୍ୟୁବ୍ ଲେଖିପାରିବା 3 ବି ର ହୋଲ୍ କ୍ୟୁବ୍। ଆଚ୍ଛା ପିଲାଏ, ତୁମେ ଏଇଭଳି ସୂତ୍ର ଜାଣିଛ କି a cube plus b cube ସୂତ୍ର? A cube plus b cube ର ଉତ୍ପାଦୀକରଣ ସୂତ୍ର ଆମେ ପୂର୍ବରୁ ଡିରାଇଭ୍ କରିଛେ ବା ଆମେ ସ୍ଥାପନ କରିଛେ। କ'ଣ ସ୍ଥାପନ କରିଛେ କହିଲ? ଏ ପ୍ଲସ୍ ବି, ଯଦି a cube plus b cube ଆମେ ଉତ୍ପାଦୀକରଣ ସୂତ୍ର ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ ଲେଖିବା? A plus b whole into a square minus a b, a b ମାନେ ଏ ଜାଗାରେ 2 ଏ ରହିଛି, ବି ଜାଗାରେ 3 ବି ରହିଛି, minus a b plus b square, ମାନେ 3 ବି ର ସ୍କୋୟାର। ଠିକ ଅଛି ପିଲାଏ? ବର୍ତ୍ତମାନ ଜାଣିପାରିଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ର ସୂତ୍ର କ'ଣ ରହିଲା ନା a plus b whole into a square minus a b plus b square। ତାକୁ ଆମେ ଟିକେ ସରଳ କରିଦେବା। 2a plus 3b whole into 2 ଏ ର ସ୍କୋୟାରଟା କେତେ ରହିଲା ନା 4 ଏ ସ୍କୋୟାର, ଦୁଇ ତିରି ଛଅ ଏ ବି ପ୍ଲସ୍ ଥ୍ରୀର ସ୍କୋୟାରଟା ହେଉଛି 9 ବି ସ୍କୋୟାର। ହେଲେ ବର୍ତ୍ତମାନ ଏତିକି ଲେଖିକି ଆମେ ଆନ୍ସର ଲେଖିପାରିବା। ବର୍ତ୍ତମାନ ଦେଖ, ଇଏ ଗୋଟିଏ ପଦରେ ପ୍ରକାଶ ହେଇଗଲା ବା ଉତ୍ପାଦୀକରଣ ହେଇଗଲା। ଆମେ ବାରମ୍ବାର କହୁଛେ, ବହୁପଦ ରାଶିକୁ ଏକ ପଦରେ ପ୍ରକାଶ କରିବାକୁ ଆମେ କହୁଛେ ଉତ୍ପାଦୀକରଣ। ଏଠି 8 a cube plus 27 b cube ଥିଲା, ଦୁଇଟି ରାଶି ଥିଲା ବା ଦୁଇଟି ପଦ ଥିଲା, ଆମେ ତାକୁ ଗୋଟିଏ ପଦରେ ପ୍ରକାଶ କଲେ ଉତ୍ପାଦୀକରଣ ସୂତ୍ର ପ୍ରୟୋଗ କରି। ଏଠି କୋଉ ସୂତ୍ର ପ୍ରୟୋଗ କଲେ ପିଲା? ଯେହେତୁ ଆମେ ଜାଣିଛେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଉତ୍ପାଦୀକରଣ ସୂତ୍ର ହେଉଛି a plus b whole into a square minus a b plus b square। ଏହି ସୂତ୍ରକୁ ପ୍ରୟୋଗ କରି ଆମେ କ'ଣ କଲେ? ଏଠି 8 a cube plus 27 b କ୍ୟୁବକୁ ଉତ୍ପାଦୀକରଣ କଲେ, ମାନେ a cube plus b cube ସୂତ୍ର ପକେଇଲେ କ'ଣ? A plus b whole into a square minus a b plus b square। ଏଠି a cube plus b cube ବେଳେ ଏ ପ୍ଲସ୍ ବି ଲେଖୁଛେ ଏବଂ ଏଠି ମଝି ପଦଟି ମାଇନସ୍ କରୁଛେ। ସେମିତି a cube minus b cube, ଯାହାକି ଏଇଠି ସମସ୍ୟାଟି ଦିଆହେଇଛି। ଆଚ୍ଛା କହିଲେ ପିଲା, 64 ପି କ୍ୟୁ, 64 ପି କ୍ୟୁକୁ ଆମେ କାର କ୍ୟୁ ହୋଲ୍ କ୍ୟୁ ରୂପେ କହିପାରିବା? 4 ପି ର ହୋଲ୍ କ୍ୟୁ। ଚାରି ଚଉ 16, ଚଉ 64, ମାନେ ତିନୋଟି ଚାରିର ଗୁଣଫଳ ହେଉଛି 64। ତେଣୁ 64ଟା ହେଉଛି ଚାରିର କ୍ୟୁ, ତାପରେ ପି କ୍ୟୁ ମାଇନସ୍ 125ଟା ସେଇଭଳି 5 କ୍ୟୁର ହୋଲ୍ କ୍ୟୁ। ତେଣୁ a cube minus b cube ସୂତ୍ର, ଯେମିତି a cube plus b cube ସୂତ୍ର ଆମେ ଜାଣିଛେ, ସେମିତି ତମକୁ ଏଇଠି a cube minus b cube ସୂତ୍ରଟା ଲେଖି ଦେଉଛି ପିଲା, ଦେଖିନିଅ। A cube minus b cube ସୂତ୍ର କ'ଣ ରହିଛି ନା a minus b whole into, ଏଠି ମାଇନସ୍ ରହିଲା ମାନେ ମଝି ପଦଟା, ଏଠି ଯେମିତି ପ୍ଲସ୍ ରହିଲେ ମଝି ପଦଟା ମାଇନସ୍ କରୁଥିଲେ, ଏଠି ମାଇନସ୍ ରହିଲେ ମଝି ପଦଟା ପ୍ଲସ୍ କରିବା। ମନେ ରଖିବାର ସହଜ ଉପାୟ ରଖିବା, a square plus a b plus b square। ବୁଝିପାରିଲେ ପିଲା? ତେଣୁ a cube minus b cube ସୂତ୍ର କ'ଣ ହେଲା? A minus b whole into a square plus a b plus b square। ବର୍ତ୍ତମାନ ୟାକୁ ହିଁ ସେଇ ସୂତ୍ରରେ ଆମେ ସ୍ଥାନିତ କରିବା। ତାହେଲେ a cube minus b cube ମାନେ ଏ ଜାଗାରେ ରହିଛି 4p, ବି ଜାଗାରେ ରହିଛି 5q। ତେଣୁ a cube minus b cube ସୂତ୍ର କ'ଣ? ଏ ମାଇନସ୍ ବି। ଠିକ ଅଛି। ତେଣୁ ଏ ଜାଗାରେ ଯାହା ରଖିଛି, ବି ଜାଗାରେ ଯାହା ରହିଛି, ତାକୁ ହିଁ ଲେଖିଛି। A cube minus b cube ହେଲା କ'ଣ? A minus b whole into a square। A square ମାନେ କାର ସ୍କୋୟାର? ହଁ, plus a b, 4p into 5q, 4p into 5q, 5q plus b square, a square plus a b plus b square ମାନେ 5q ର ସ୍କୋୟାର, ବନ୍ଧନୀ ଶେଷ। ଠିକ ଅଛି ପିଲା। ବର୍ତ୍ତମାନ 4p minus 5q whole into 4p ର ସ୍କୋୟାର କେତେ? 4 ସ୍କୋୟାରଟା ହେଉଛି 16, 16p square, 4p ର ହୋଲ୍ ସ୍କୋୟାର ହେଲା, ତାପରେ 4 ପଞ୍ଚା 20, 20pq, 5 square 25 Q square। ଠିକ ଅଛି ପିଲା, ଏତିକି ଲେଖିବା, ମାଂସ ଲେଖିପାରିବା। ବର୍ତ୍ତମାନ ସରଳ ହେଇଯାଇଛି। ତେଣୁ ବର୍ତ୍ତମାନ ତୁମେମାନେ ଦେଖିଲ କିଭଳି ବିଭିନ୍ନ ଉତ୍ପାଦୀକରଣ ସୂତ୍ର ପ୍ରୟୋଗ କରି ଅନେକ ପଲିନୋମିଆଲକୁ ବା ବହୁପଦ ରାଶିକୁ ଆମେ ଏକ ପଦରେ ପ୍ରକାଶ କଲେ ବା ଉତ୍ପାଦକରେ ବିଶ୍ଳେଷଣ କଲେ ବା ଉତ୍ପାଦୀକରଣ କଲେ। ଆଚ୍ଛା ପିଲାଏ, ଉତ୍ପାଦୀକରଣର ଅନ୍ୟ ତୁମ ପୁସ୍ତକଗତ ଅନ୍ୟ ସମସ୍ତ ସମସ୍ୟାର ତୁମେ ସମାଧାନ କରିପାରିବ ଏବଂ ପରବର୍ତ୍ତୀ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ତୁମେ ମୋର ପରବର୍ତ୍ତୀ ଶ୍ରେଣୀକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ତୁମେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବ। Thank you.